ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ମଟର ସିଝାରେ ମୁଁ ଗୋଟେ କରିବାକୁ ଯାଉଛି ଆଳୁ ଆଉ ମଟର। ଏ ଆଳୁ ମଟର ରେସିପିରେ ମୁଁ ଦେଖନ୍ତୁ ମଟରକୁ ଭଲ ଭାବରେ ବତୁରେଇ ଦେଇଥିଲି ସକାଳୁ, ଇଏ ପୁରା ସିଝି ଯାଇଛି। ବତୁରେଇକି ୟାକୁ ମୁଁ ଲୁଣ ପକାଇ ଖାଇବା ସୋଡ଼ା ଦେଇକି ସିଝେଇ ଦେଇଛି। ଖାଇବା ସୋଡ଼ା ସ୍ଲାଇଟ୍ ଅଳ୍ପ ଟିକେ ପକାଇଛି। ଖାଇବା ସୋଡ଼ା ଅପସନ୍ ଅଛି, ପକାଇଲେ ହେବ, ନ ପକାଇଲେ ବି ହେବ। ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଇଏ ସିଝିଗଲା। ଇଏ ଆଳୁ ସିଝେଇକି ଚୋପା ମୁଁ ଛଡ଼େଇ ଦେଇଛି। 3ଟା ଆଳୁ ସିଝେଇଥିଲି। ଏଥିରେ ମୁଁ ପିଆଜ, ରସୁଣ, ଅଦା ପେଷ୍ଟ ବା ଛେଚା ପକାଇଲେ ହେବ। ମୁଁ ଟମାଟୋ ପକାଇ ଦେଇଛି। ଆଉ ଅପସନ୍ ଅଛି, ଆପଣଙ୍କ ପାଖେ ଯାହା ବି ଥାଉ, ସେ କରି ପାଉଡ଼ର ଥାଉ ବା ମିଟ୍ ମସଲା ବା ଚିକେନ୍ ମସଲା, ଯାହା ବି ଥାଉ, ଆପଣ ଯେଉଁଟା ପକାଇ ପାରିବେ, ଘରେ ଯାହା ବି ଅଛି। ତାକୁ ମସଲା ବୋଲେ ମିଟ୍ ମସଲା ମୁଁ ପକାଇ ଦେଇଛି। ସିଝେଇଲା ବେଳେ ମୁଁ ଲୁଣ ପକାଇଥିଲି, ପିଆଜ ପକାଇଲା ବେଳେ ମୁଁ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକାଇଛି। ଏବେ ମୁଁ ହଳଦୀ ପକାଇଦେଲି। ହଳଦୀ ପରେ ଛୋଟ ପିଲା ଯେହେତୁ ମୋ ଘରେ ଅଛି, ତେଣୁକରି ମୁଁ ରାଗା ବେଶୀ ନ ଦେଇ କାଶ୍ମୀର ଲାଲ 1 ସ୍ପୁନ୍ ପକାଇଦେଲି ବା 1 ଚାମଚ ପକାଇଦେଲି। ବେଶୀ ଏଥିରେ କିଛି ମସଲା ନାହିଁ। ଆପଣ ଏହାକୁ ରୁଟିରେ ବା ପରଟାରେ, ଚକୁଳିରେ ଆପଣ ଯେମିତି ବି କରି ଖାଇପାରିବେ ୟାକୁ, ବା ପୁରୀରେ ଯେମିତି କରିପାରିବେ। ଏଇଭଳିଆ ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ। ଇଏ ସହଜ 15-20 ମିନିଟ୍ରେ ହାର୍ଡ଼ଲି ହେଇଯିବ। ଏବେ ଆମେ ସ୍ଲାଇଟ୍ ପାଣି ଟିକେ ଦେଇଦେବା। ହାଇ ଫ୍ଲେମ୍ କରିବେନି, ସିମ୍ରେ କରିବେ। ହାଇ ଫ୍ଲେମ୍ରେ ପୋଡ଼ିଯିବ। ଏବେ ମୁଁ ହାଇ ଦେଲି, ଯେହେତୁ ପାଣି ଟିକେ ମୁଁ ଦେଲି। କସ୍ତୁରୀ ମେଥି ଅଛି, ମୁଁ କସ୍ତୁରୀ ମେଥି ପକାଇବି। ଯେହେତୁ ଧନିଆ ପତ୍ର ମୋ ପାଖେ ଆଭେଲେବୁଲ୍ ନାହିଁ, ମୁଁ ହେଲେ କସ୍ତୁରୀ ମେଥି ପକାଇଦେବି। ଧନିଆ ପତ୍ର ପକାଇକି କସ୍ତୁରୀ ମେଥି ପକାଇ ତା ସ୍ୱାଦ ବି ଅଲଗା ଆସିବ। ଦେଖନ୍ତୁ ମସଲାଟା ମୋର କେତେ ସୁନ୍ଦର ସେ ହେଇଗଲା। ଏବେ ମସଲା ଇଏ ରେଡ଼ି ହେଇଗଲା। ମୁଁ ୟା ଭିତରେ ଆଳୁ ଯେଉଁ ସିଝେଇଥିଲି ତାକୁ ଚାପି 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 ଦେବି। କାଟିଲେ ହେବ, କ୍ରପ୍ କରି କାଟିଦେଲେ ହେବ, କିନ୍ତୁ ମୁଁ ନ କାଟିକି ଭାଙ୍ଗି ଦେଉଛି। ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କରୁଛି ଆପଣ ସେଭଳିଆ କରନ୍ତୁ, ନିଜେ କରି ଖାଆନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ, ଘରେ କରନ୍ତୁ, ସମସ୍ତେ ମିଶି ଖାଇବେ। କେମିତି ହେଲା ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କାରଣ ଆଜିକାଲି ଯେଉଁ ମଣିଷ ବ୍ୟସ୍ତବହୁଳ ରହୁଛି, 10-15 ମିନିଟ୍ରେ ମଟର ସିଝେଇଦେଲ, ଆଳୁ ସିଝେଇଦେଲ, ତା ଭିତରେ କରିଦେଲ, ଖାଇଦେଲ, ତ ନିଜ ଡ୍ୟୁଟିରେ ନିଜେ ଯାଇପାରିଲ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ଫାଷ୍ଟ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ଯିବ, ମୋ ନେକ୍ସଟ ଭିଡ଼ିଓ ଗୁଡ଼ା ଦେଖିପାରିବେ ବା ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ମନେ ରଖିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବା ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିପାରିବେ। ଇଏ ଏବେ ହେଇଗଲା। ଦେଖନ୍ତୁ, ଆମେ ଆଉ ସ୍ଲାଇଟ୍ ପାଣି ଦେବା। ପାଣି ନଦେଲେ ଆମ ମସଲାଟା ତଳୁ ଲାଗିଯିବ। କଷାରେ ବେଶୀ ପାଣି ଦେବିନି, ଅଳ୍ପ ଦେବି। ଏଭଳିଆ ହେଇଗଲା, ଆଳୁ ଦମ ଟାଇପ୍ର ହେଇଗଲା। ଏଥିରେ ଆମେ ମଟର ଆଡ଼୍ କରିଦେବା। ଏଇଠି ଆମେ ଯେଉଁ ସ୍ଲୋ ଫ୍ଲେମ୍ କରୁଛେ, ଏଠି ଆମେ ହାଇ ଫ୍ଲେମ୍ କରିବା। କାରଣ ମୁଁ ଏଥିରେ ଅଦା ରସୁଣ ବାଟି ନଥିଲି, ମୁଁ ଛେଚିକି ପକାଇ ଦେଇଥିଲି। ଦେଖନ୍ତୁ, ଆମେ ଏଥିରେ ପାଣି ମିଶାଇ ଦେଲେ ଆଳୁ ମଟର ଘୁଗୁନି ହେଇଗଲା। ଏଇ ଘୁଗୁନି ଟାଇପ୍ର ପୁରୀରେ ଆପଣ ଖାଇପାରିବେ। ପୁରୀ କରିଦେବେ, ପୁରୀରେ ବା ପରଟାରେ ଆପଣ ଖାଇପାରିବେ। କିନ୍ତୁ ମୁଁ କଷା ଟାଇପ୍ର ଯେହେତୁ କରୁଛି, ପାଣି ଦେବିନି। ୟାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା, କଭର୍ କରିନେବା। ଏଇଠି ମୁଁ ୟାକୁ 5 ମିନିଟ୍ କଭର୍ କରିନେଲି। ଦେଖନ୍ତୁ, ପାଣି ମିଶାଇ ଦେଲେ ଆମ ଓଡ଼ିଆ ଘର ଖାଇବା ତ ଘୁଗୁନି ହେଇଯିବ। ଘୁଗୁନିରେ ଆଳୁ ମଟର ଝୋଳ କରିଦେଲେ ବା ପାଣି ଟିକେ ଦେଇଦେଲେ ବରା, ଗରମ ଗରମ ବରା, ସାଇଡ଼୍ରେ ପିଆଜ, ବିଟ ଲୁଣ, କଞ୍ଚା ଲଙ୍କା, ଏଇ ମଟର ଘୁଗୁନିଟା ଯିବ, ଖାଇବ, ବହୁତ ଟେଷ୍ଟି ଲାଗିବ। ଯେହେତୁ ମୁଁ କଷା କରୁଛି, ୟାକୁ ପାଣି ମୁଁ ଦେବିନି, ଶୁଖା ଟାଇପ୍ର ମୁଁ କରିଦେଉଛି। ଦହିବରା କଲେ ବି ନିଜେ ଘରେ ବନେଇକି ଆପଣ ଏଇ କଷାଟା ସେଥିରେ ପକାଇବେ, ମଟର କଷାଟା। ବା ଆଳୁ ଚପ୍ କଲେ ଏଇ ଟାଇପ୍ର କଷାଟା, ଶୁଖା କଷାଟା କଲେ ବେସନ ଦେଇକି ଆପଣ ଆଳୁ ଚପ୍ରେ ବି ତା ମସଲା ପାଗ ବି କରିପାରିବେ। ହାର୍ଡ଼ଲି 10 ମିନିଟ୍ରେ ଇଏ ହେଇଯିବ। ମଟର ସିଝେଇବା ବା ଆଳୁ ତା ଭିତରେ ସିଝେଇଦେବା, 15 ମିନିଟ୍ରେ ଇଏ ହେଇଯିବ।
10 ମିନିଟ୍ 15 ମିନିଟ୍ ଏଇଭଳିଆ ସେ ହେଇଯିବ।